ଆଜି ଶେଷ ପ୍ରଚାର, ଆଉ ଆସନ୍ତା 3ରେ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ସେପଟେ ଧାମନଗରରେ ଗୋଟିଏ ହୁରି, ଜୟ ନବୀନ, ଜୟ ବିଜେଡି। ଆଜି ଶେଷ ପ୍ରଚାର ହୋଇଥିବା ବେଳେ ମଇଦାନରେ କିନ୍ତୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କର କ୍ରେଜ୍ ନାହିଁ। ବିଜେଡିର ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିବା ବେଳେ ବିଜେପି ପକ୍ଷରୁ କିନ୍ତୁ ବିଜେଡିକୁ ଟକ୍କର ଦେବାକୁ ସେଭଳି କୌଣସି ପ୍ରସ୍ତୁତି ନଥିଲା। ବିଶେଷ କରି ଆଜି ଶେଷ ପ୍ରଚାରରେ ବି ବିଜେପି ପକ୍ଷରୁ କୌଣସି ହେଭିୱେଟ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳେନାହିଁ। ସେପଟେ ବିଜେଡିର ପ୍ରତିଟି ନେତା ଓ କର୍ମୀ ଧାମନଗରରେ ବିଜୟ ଧ୍ୱଜା ଉଡ଼େଇବେ ବୋଲି ଏବେଠାରୁ ହିଁ ଦୃଢ଼ୋକ୍ତି ରଖୁଥିବା ବେଳେ ବିଜେପି କର୍ମୀଙ୍କର କନଫିଡେନ୍ସ ନଜର ଆସୁନି। ତେବେ ଏହି ଦୃଶ୍ୟ ଦେଖିଲେ ମନେ ହେଉଛି, ହୁଏତ ଭାରତୀୟ ଜନତା ପାର୍ଟି ଧାମନଗରରେ ନିଜର ପରାଜୟ ଏବେଠୁ ହିଁ ସ୍ୱୀକାର କରିନେଲାଣି। ତେବେ ପ୍ରକୃତରେ ଧାମନଗର ବାଜି କିଏ ହାରିବ ଏବଂ କିଏ ଜିତିବ, ତାହା ତ ସମୟ କହିବ। ହେଲେ ଏବେଠାରୁ ଟକ୍କର ଦେବାରେ ବହୁ ପଛରେ ରହିଥିବା ବିଜେପିକୁ ଦେଖିଲେ ପରାଜୟ ମୁହାଁ ବିଜେପି ବୋଲି ନିଶ୍ଚୟ ମନେ ହେଉଛି। ସେପଟେ ବିଜେପିର ରାଜ୍ୟସ୍ତରୀୟ ନେତୃତ୍ୱ ପରାଜୟ ଜାଣିପାରି ଭୋକ ବିକଳରେ ତାଟିଆ କାମୁଡ଼ିବାରେ ଲାଗିଛନ୍ତି। ବାରମ୍ବାର ପ୍ରେସମିଟ୍ କରି ବିଜେଡି ଉପରେ ବର୍ଷିବା ସହିତ ବାରମ୍ବାର ସିଇଓଙ୍କ ନିକଟକୁ ଯାଇ ଅଭିଯୋଗ ଆଣିବା, ଅଯଥା ଡ୍ରାମା କରି ବିକ୍ଷୋଭ ଏବଂ ଆନ୍ଦୋଳନ କରିବାରେ ଏକ୍ସପର୍ଟ ଥିବା ବିଜେପି କିନ୍ତୁ ଗ୍ରାଉଣ୍ଡ ଜିରୋରେ ପୁରା ଫେଲ୍। ନା ଅଛି ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ, ନା ହେଭିୱେଟ୍ଙ୍କର ଜିତିବା ପାଇଁ ରହିଛି ମନୋଭାବ। ସେଇଥିପାଇଁ ତ ସବୁବେଳେ ବିଜେପିର ନିର୍ବାଚନୀ ଗଣିତ ଦୁର୍ବଳ ଏବଂ ବିଜେଡିର ସଠିକ୍ ହୋମୱାର୍କ ପାଇଁ ବିଜେଡି ସବୁ ନିର୍ବାଚନରେ ସଫଳ। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେପିକୁ ଧୂଳି ଚଟାଇଛି ବିଜେଡି। ସେହିଭଳି ଗତ 3 ବର୍ଷ ହେବ ଉପନିର୍ବାଚନ ଜିତିବାର ବି ରେକର୍ଡ କରିଛି ବିଜେଡି। ଆଉ ଏଥର ବି ଧାମନଗରରେ ଦଳ କରିଥିବା କସରତ ଫଳପ୍ରଦ ହେବ, ଚିତ୍ପଟାଙ୍ଗ ହେବ ବିଜେପି ଏବଂ ଜିତାପଟ ହାସଲ କରିବ ବିଜେଡି ବୋଲି ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।